ସିଲଭର ସିଟି ହେଲ୍ପର୍ସ ଫାଉଣ୍ଡେସନ ତରଫରୁ ସଭାନେତ୍ରୀ ପ୍ରୀତି ମିଶ୍ରଙ୍କ ନେତୃତ୍ୱରେ ଏକ କରୋନା ସଚେତନ କାର୍ଯ୍ୟକ୍ରମ ସ୍ଥାନୀୟ ଶେଖ ବଜାର ସ୍ଥିତ ଶ୍ରଦ୍ଧାଳୟ ଆଦୃତି ଅନାଥାଶ୍ରମରେ ଅନୁଷ୍ଠିତ ହୋଇଯାଇଛି। ଆଶ୍ରମର ପିଲାଙ୍କୁ ସାନିଟାଇଜର ବଣ୍ଟନ କରିବା ସହ ପିଲାମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନର ଆୟୋଜନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସିଲଭର ସିଟି ହେଲ୍ପର୍ସ ଫାଉଣ୍ଡେସନ ଚହଟା ନଗରସ୍ଥିତ ପୂଜା ମଣ୍ଡପରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ କରିଥିଲା। ଏହି ରକ୍ତଦାନ ଶିବିରରେ ସର୍ବମୋଟ 35 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଅଛି। ଏଥିରେ ରାଜ୍ୟସଭା ସାଂସଦ ସୁବାସ ସିଂ ଏବଂ ପୂର୍ବତନ କର୍ପୋରେଟର ନମିତା ବାରିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫାଉଣ୍ଡେସନର କର୍ମକର୍ତ୍ତାଙ୍କୁ ଅଭିନନ୍ଦନ ଜଣାଇଥିଲେ। ଫାଉଣ୍ଡେସନର ସଭାନେତ୍ରୀ ପ୍ରୀତି ଦାସ, ସମ୍ପାଦକ ସତ୍ୟଜିତ ସାହୁ ଏହି ରକ୍ତଦାନ ଶିବିର ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରବୀନ୍ଦ୍ରନାଥ ମଲ୍ଲିକ, ଶୁଭଶ୍ରୀ ରାଉତରାୟ, ବିରଜା ଦାସ, ନିରଞ୍ଜନ ବେହେରା, ଦୀପକ ଗିରି, ଯୁଗାନ୍ତ ପରିଡ଼ା ପ୍ରମୁଖ ଏହି ରକ୍ତଦାନ ଶିବିରକୁ ସହଯୋଗ କରିଥିଲେ।